ଆଜି ଭଗବାନଙ୍କ ଦୟାରୁ ବା ଗଭର୍ଣ୍ଣମେଣ୍ଟର ୱିଶ ହଉ ବା ଟେକ୍ନୋଲୋଜିର ଡେଭଲପମେଣ୍ଟ ହଉ, ଆଜି ସୂର୍ଯ୍ୟଘର ଯୋଜନାରେ ପ୍ରତି ଘରେ ଗୋଟେ ଗୋଟେ ସିଷ୍ଟମ ଲାଗୁଛି ଆଜ୍ଞା।
ଆମେ ଆରାଉଣ୍ଡ 67,000 କ୍ରୋରର ଇନଭେଷ୍ଟମେଣ୍ଟ ପ୍ରପୋଜାଲର MoU କରିସାରିଛୁ।
ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ କରୁଛୁ, ଯେଉଁଥିରେ 80ରୁ ଅଧିକ ଏକ୍ଜିବିଟର ଆସୁଛନ୍ତି from solar, battery, inverter, solar pumps, hydrogen, EV charging ସବୁ ସେକ୍ଟରରୁ।
ମୋ ନାଁ ମହେଶ ପ୍ରସାଦ ଦାସ। ମୁଁ ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର ଅଛି, ମୁଖ୍ୟ ପ୍ରକଳ୍ପ ପ୍ରବନ୍ଧକ ଅଛି। ଗୋଟେ ଏକ୍ଜିବିସନରେ ଗୋଟେ ବଡ଼ ଜିନିଷ ଯୋଉଟା ଆମେ ଦେଖିପାରୁ, ଓଡ଼ିଶାରେ ଏଭଳିଆ ଏକ୍ଜିବିସନର ପରିକଳ୍ପନା ଯଦିଓ ଥିଲା, କିନ୍ତୁ ଏଇଟା ଗ୍ରାଉଣ୍ଡେଡ୍ ହେଇପାରୁନଥିଲା ଏପର୍ଯ୍ୟନ୍ତ। ଆଉ ମୁଁ ବହୁତ ସାଧୁବାଦ ଦେବି ଆମର ଉଦ୍ୟମୀମାନଙ୍କୁ, ଯେଉଁମାନେ ଏଇଟାକୁ ବହୁତ ପରିଶ୍ରମ କରିକି ଆଣିଛନ୍ତି ଓଡ଼ିଶାକୁ। ଗୁଡ଼ାଏ ଇନଭେଷ୍ଟର ବା ଗୁଡ଼ାଏ ଏକ୍ଜିବିଟର୍ସ ଆସୁଛନ୍ତି ଏଠି ତାଙ୍କ ପ୍ରଡକ୍ଟ ଡିସପ୍ଲେ କରିବା ପାଇଁ। ଆଉ ସବୁବେଳେ ମୁଁ ବିଶ୍ୱାସ କରେ ଯେ ସିଇଂ is ବିଲିଭିଂ। ଆପଣ ଗୋଟେ ଦେଖୁଛନ୍ତି, ତାକୁ ଟଚ୍ କରୁଛନ୍ତି, ଫିଲ୍ କରୁଛନ୍ତି, ତା ଟେକ୍ନୋଲୋଜି ଜାଣୁଛନ୍ତି, ତେଣୁ ତାକୁ କେମିତି ଆପଣ ଆଡପ୍ଟ କରିପାରିବେ। ତେଣୁ ଆୱାରନେସ୍ କ୍ୟାମ୍ପେନିଂ ପାଇଁ ବି ଏଇଟା ଗୋଟେ ବଡ଼ ଇଏ ଯେ ଓଡ଼ିଶାରେ ଆମେ କେମିତି ଆୱାରନେସ୍ କ୍ୟାମ୍ପେନିଂ କରିପାରିବା ଆଉ ଦ୍ରୁତ ଗତିରେ କେମିତି ଆମେ ଅକ୍ଷୟ ଶକ୍ତିର ପ୍ରୋଜେକ୍ଟ ଆଣିପାରିବା।
ସାର୍, କେତେ ପୁଞ୍ଜି ନିବେଶ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମର 12-13ରେ ଗୋଟେ ଇନଭେଷ୍ଟର୍ସ ମିଟ୍ ଥିଲା, 2 ଦିନିଆ କନକ୍ଲେଭ ଥିଲା ଆଉ ସାରା ଇଣ୍ଡିଆରୁ ଆସିଥିଲେ ଇଏମାନେ। ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଟାକୁ ଇନାଗୁରେଟ୍ କରିଥିଲେ। ଆମେ ଆରାଉଣ୍ଡ 67,000 କ୍ରୋରର ଇନଭେଷ୍ଟମେଣ୍ଟ ପ୍ରପୋଜାଲର MoU କରିସାରିଛୁ। ତା ଦେହରୁ ଅଲରେଡ଼ି 11,000 କୋଟିର ପ୍ରକଳ୍ପ ବର୍ତ୍ତମାନ ଆଗେଇବା ସ୍ଥିତିରେ ଅଛି। PSP, ଯେଉଁଟାକି ନ୍ୟାସନାଲ ହାଇଡ୍ରୋ ପାୱାର କର୍ପୋରେସନ କରୁଛି ଗୋଟେ ଦେଓଗଡ଼ ପାଖରେ। ତେଣୁ ଗୁଡ଼ାଏ ପ୍ରୋଜେକ୍ଟ ଆମର ବହୁତ ଜଲ୍ଦି ଆଗେଇ ଯିବ। ଆମେ ଦ୍ରୁତ ଗତିରେ କେମିତି ବିକାଶ କରିବା, ସେଇଟା ଆମମାନଙ୍କ ଲକ୍ଷ୍ୟ। ଯେତେବେଳେ ଇନଭେଷ୍ଟମେଣ୍ଟ ଆସେ, ସେଇଟା କ'ଣ ହୁଏ? ସେ ସର୍କୁଲାର ଇକୋନୋମି ଆମର ସେଇଟା ତ ପର୍କୋଲେଟ୍ କରିବ ନା, ଷ୍ଟେଟ୍କୁ ପର୍କୋଲେଟ୍ କରିବ ନା। ତେଣୁ ସବୁ ଜିନିଷ ତ ସେ ମେଗା କଣ୍ଟ୍ରାକ୍ଟର କରିବେନି। ସେମାନେ ସବୁ ତାକୁ ଆଉଟସୋର୍ସିଂ କରିବେ, ଅଫଲୋଡିଂ କରିବେ, ଇକୋସିଷ୍ଟମର ଡେଭଲପମେଣ୍ଟ ହେବ। ଆମର ଗୁଡ଼ାଏ କମ୍ପୋନେଣ୍ଟ ବି ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଫ୍ଲୋଟିଂ ସୋଲାର ଆମେ ଲଞ୍ଚ କଲେ ଫର ଏକ୍ଜାମ୍ପଲ, ତେଣୁ ସେମାନେ ଏଇଠି ପ୍ଲାଣ୍ଟଟା କଲେ ତାଙ୍କୁ ଲଜିଷ୍ଟିକାଲ ଖର୍ଚ୍ଚ ବି କମିବ। ତେଣୁ everything boils down to economy. ତେଣୁ ଅବଭିୟସଲି ଏଇଟା ଆମର ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଇଏ ମାନେ ଅପରଚ୍ୟୁନିଟି, I would ସେ। ତେଣୁ ଆମେମାନେ ସମସ୍ତଙ୍କର ସହଯୋଗରେ ଏଇଟା ଆଗେଇ ନେଇପାରିବା। ମୁଁ କହିବି ସବୁ ବର୍ଗର ଲୋକ ଆସନ୍ତୁ, ଦେଖନ୍ତୁ। ଖାଲି ରିନ୍ୟୁଏବଲ୍ ଏନର୍ଜିଟା ଜଣଙ୍କର ଦାୟିତ୍ୱ ନୁହଁ। Climate change is everybody responsibility. Everybody means ସମସ୍ତେ। ଆମମାନଙ୍କ କାର୍ବନ ଫୁଟପ୍ରିଣ୍ଟ କେମିତି କମିବ, ଜଳବାୟୁ ପରିବର୍ତ୍ତନରେ କ'ଣ ଆମ ଭୂମିକା ରହିବ, ତା ଦେହରେ କ'ଣ କ'ଣ ଟେକ୍ନୋଲୋଜି ଅଛି, କ'ଣ କ'ଣ ନାହିଁ, ଏଇ ଜିନିଷ ଗୁଡ଼ା ସମସ୍ତେ ଆସିବା ଦରକାର। ଯେହେତୁ ଏଇଟା ଓଡ଼ିଶାରେ ହେଉଛି, ପ୍ରଥମ ଥର ପାଇଁ ହେଉଛି, ଆଉ ମୁଁ ଅନୁରୋଧ କରିବି ବହୁତ ମାତ୍ରାରେ ଆସନ୍ତୁ, ସମସ୍ତେ ଯୋଗଦାନ କରନ୍ତୁ, ନିଜର କର୍ତ୍ତବ୍ୟଟାକୁ ଅନୁଭବ କରନ୍ତୁ ଯେ କ୍ଲାଇମେଟ୍ ଚେଞ୍ଜଟା ଜଣଙ୍କର ଦାୟିତ୍ୱ ନୁହଁ ଆଜ୍ଞା, ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ କର୍ତ୍ତବ୍ୟ। ଷ୍ଟୁଡେଣ୍ଟମାନଙ୍କ ବି ଆସନ୍ତୁ, ସେମାନେ ଷ୍ଟୁଡେଣ୍ଟ ମାନେ ତାଙ୍କୁ ବି ଆମେ welcome କରିବୁ। ଆଉ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ଜାଣିପାରିବେ କେଉଁ ଟେକ୍ନୋଲୋଜି ଅଛି, କେଉଁ ଜାଗାରେ ଲାଗିପାରିବ, ତା ଦେହରେ ଆମେ କେଉଁ ଭଳିଆ ଆମେ ଉପକୃତ ହେଇପାରିବା।
ଦେବୀ ପ୍ରସାଦ ଦାସ, Director, Net Zero Energy Transition Association। ଆମେ ଅର୍ଗାନାଇଜର ଅଫ୍ the exhibition. ଏଭଳି ଏକ୍ଜିବିସନ୍ ଆମେ କେବଳ ଆଗରୁ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ଏଇଭଳି ଜାଗା ଯାଇକି ଦେଖୁଥିଲୁ। ଓଡ଼ିଶାରେ ଆମେ ଓଡ଼ିଶାର ଏଣ୍ଟରପ୍ରିନର ମାନଙ୍କୁ ସୋଲାର ଏନର୍ଜିରେ ଦେଖା ହେଉଥିଲା ଦିଲ୍ଲୀରେ। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ କରୁଛୁ, ଯେଉଁଥିରେ 80ରୁ ଅଧିକ ଏକ୍ଜିବିଟର ଆସୁଛନ୍ତି from solar, battery, inverter, solar pumps, hydrogen, EV charging ସବୁ ସେକ୍ଟରରୁ। ଆଉ out of 80, two third ଆମର ଓଡ଼ିଶା ବାହାରରୁ। ସେମିତିକି କିଛି ଏକ୍ଜିବିଟର ଅଲସୋ ଜର୍ମାନୀ ଆଣ୍ଡ ୟୁଏସ୍ରୁ ଆସୁଛନ୍ତି। ଏଥିରେ କେବଳ ଆମେ ଓଡ଼ିଶାର କମ୍ପାନୀମାନଙ୍କୁ ଦେଖାଉନୁ, ବାହାର କମ୍ପାନୀ ନୂଆ ଟେକ୍ନୋଲୋଜି, ନୂଆ how it can be install, କେମିତି ଏଇଟା ଇନଷ୍ଟଲ୍ ହେଇପାରିବ, ସେ ବିଷୟରେ ଆମେ କଥା ହେଉଛୁ। ଖୁସିର କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ଏ ଏକ୍ଜିବିସନକୁ ସପୋର୍ଟ କରୁଛି। ଆମେ 2 ଦିନରେ 10,000ରୁ ଅଧିକ ଭିଜିଟର୍ସ ଏକ୍ସପେକ୍ଟ କରୁଛୁ। ଏଇଟା ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆମେ ଭାବୁଛୁ 500ରୁ 1000 କୋଟି ଟଙ୍କାର ବିଜନେସ୍ ଏଇ 2 ଦିନରେ ହେଇପାରିବ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ଖୁସିର କଥା, ଏଇଟା କେବଳ ଓଡ଼ିଶା ନୁହେଁ, ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆର ଲାର୍ଜେଷ୍ଟ କ୍ଲିନଟେକ୍ ଏକ୍ଜିବିସନ୍। ଆମେ ମୋଷ୍ଟ ଅଫ୍ the state ଏକ୍ଜିବିସନରେ ଆମର 50ରୁ 60 ଏକ୍ଜିବିଟର ଥାନ୍ତି। ଆମେ ବି ସେଇଭଳି ଏକ୍ସପେକ୍ଟ କରୁଥିଲୁ, ହେଲେ ଓଭରୱେଲମିଂ ରେସ୍ପନ୍ସ ଆମେ ପାଇଛୁ, ଯେଉଁଥିରେ 80+ ଏକ୍ଜିବିଟର ଏଠି ଏକ୍ଜିବିଟ୍ କରୁଛନ୍ତି। ଆକ୍ଚୁଆଲି ଆମେ ଗୋଟେ ଟ୍ରାନଜିସନ୍ ମୋଡ୍ରେ ଅଛୁ। 10 ବର୍ଷ ପୂର୍ବରୁ ଆମେ ସମସ୍ତେ ପେଟ୍ରୋଲ ଡିଜେଲ ଗାଡ଼ି ୟୁଜ୍ କରୁଥିଲୁ। ଏବେ ସମସ୍ତେ ଇଭି, ଇଥାନଲ, ଆମେ ସମସ୍ତେ ବାୟୋ ଏନର୍ଜିର ଗାଡ଼ି ଧୀରେ ଧୀରେ ୟୁଜ୍ କରିବାକୁ ଯାଉଛୁ। ଇଭି ଅଲରେଡ଼ି ମୋର୍ ଦେନ୍ 3% ଗାଡ଼ି ହେଇଗଲାଣି। ସିମିଲାରଲି 10ରୁ 20 ବର୍ଷ ପୂର୍ବରୁ ଆମର ସବୁଗୁଡ଼ା ଏନର୍ଜି ବା ଇଲେକ୍ଟ୍ରିସିଟି କୋଲ୍ରୁ ଆସୁଥିଲା, ଥର୍ମାଲରୁ ଆସୁଥିଲା। ଏବେ ଆମେ ସୋଲାର, ରିନ୍ୟୁଏବଲ୍, ୱିଣ୍ଡ ଏଇସବୁ ଟେକ୍ନୋଲୋଜିରୁ ଆସୁଛି। ତେଣୁ ଏଇ ଟ୍ରାନଜିସନ୍ ସମୟରେ ଆମେ ଏଇ ଏକ୍ସିବିସନ୍ କରିଛୁ, ଯେଉଁଥିରେ କି ଆମର ଫ୍ୟୁଚର ଜେନେରେସନ୍, ଯେଉଁମାନେ ଫ୍ୟୁଚର, କାରଣ ନୂଆ ସେକ୍ଟରର ଜବ୍ ଗୁଡ଼ିକ ଏଇ କ୍ଲିନ୍ ଏନର୍ଜି ସେକ୍ଟରରେ ଆସିବ। ଆଗରୁ ଆମେ ଜବ୍ ପାଉଥିଲେ ଥର୍ମାଲ ପ୍ଲାଣ୍ଟରେ, ଏବେ ମ୍ୟାକ୍ସିମମ୍ ଜବ୍ ଆସୁଛି ରିନ୍ୟୁଏବଲ୍ ଏନର୍ଜିରେ, ଇଭି କମ୍ପାନୀରେ। ତେଣୁ ଏଇ ଏକ୍ଜିବିସନ କେବଳ ଲୋକଙ୍କୁ ପ୍ରଡକ୍ଟ ଚଏସ୍ ଦେବନି, ତାଙ୍କୁ କ୍ୟାରିୟର ଚଏସ୍ ବି ଦେବ। ଏଇ ଏକ୍ଜିବିସନର ମେନ୍ ମୋଟୋ ରହିବ ଆମର ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବା ପାଇଁ, ନୂଆ ପାର୍ଟନରସିପ୍ ଏଠିରେ ହେଇପାରିବ ଓଡ଼ିଶାର ଏଣ୍ଟରପ୍ରିନିୟର ବାହାର କମ୍ପାନୀମାନଙ୍କ ପାଇଁ। ନେକ୍ସଟ 12 ମାସରୁ 24 ମାସ ଭିତରେ ଓଡ଼ିଶାରେ ନ୍ୟୁ ଟେକ୍ନୋଲୋଜିର ଆଡପ୍ସନ୍ ବଢ଼ିବ। ଲୋକମାନେ ଧୀରେ ଧୀରେ ଇଭି କିଣିବା ଷ୍ଟାର୍ଟ କରିବେ, ଲୋକମାନେ ଧୀରେ ଧୀରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ଆଡପ୍ଟ କରିବା ଷ୍ଟାର୍ଟ କରିବେ। ପ୍ରଧାନମନ୍ତ୍ରୀଙ୍କର ଯେପରି ପିଏମ୍ ସୂର୍ଯ୍ୟଘର ଯୋଜନା ଅଛି, ଏବେ ବି ବହୁତ କମ୍ ଲୋକ ସୋଲାର ରୁଫଟପ୍ ଲଗାଉଛନ୍ତି। ଏ ଏକ୍ଜିବିସନ ମାଧ୍ୟମରେ ଆମେ ଯଦି ଲୋକଙ୍କୁ ଚେତେଇ ଦେଇପାରିବା, ଆୱାରନେସ୍ କ୍ରିଏଟ୍ କରିପାରିବା ଯେ ପିଏମ୍ ସୂର୍ଯ୍ୟଘରରେ ଆପଣ ସୋଲାର ଲଗାନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କୁ ସବସିଡି ଦେଉଛି, ଏହାଦ୍ୱାରା ଆପଣ କ୍ଲିନ୍ ଏନର୍ଜି ୟୁଜ୍ କରିବେ, ତେବେ ଆମେ ଭାବିବୁ ଆମେ ହେଉଛୁ ସକ୍ସେସଫୁଲ। ବିକଶିତ ଓଡ଼ିଶା ମାନେ ନୁହେଁ ଆମେ କେବଳ ଜିଡିପି ଗ୍ରୋ କରିବା। ଆମେ ଗୋଟେ ସୁସ୍ଥ ଏନଭାରମେଣ୍ଟରେ ବଢ଼ିପାରିବା, ଯେଉଁଥିରେ କ୍ଲିନ୍ ଏନର୍ଜି ଆମଙ୍କର କାର୍ବନ ଏମିସନକୁ କମ୍ କରିପାରିବ। ଆମର ଏନଭାରମେଣ୍ଟରେ ଏବେ ଶୁଣିଛନ୍ତି ବହୁତ ଗୁଡ଼େ ଡଷ୍ଟ ଆସିଯାଉଛି, ଆମର ପଲ୍ୟୁସନ ବଢ଼ିଯାଉଛି। କ୍ଲିନ୍ ଏନର୍ଜି ଆଡପ୍ସନ ଦ୍ୱାରା ସେସବୁ ଆମେ ଆଡ୍ରେସ୍ କରିପାରିବା।
ମୁଁ ପ୍ରଶାନ୍ତ ପାଣିଗ୍ରାହୀ, ମୁଁ ପୁରା ଓଡ଼ିଆ। ମୁଁ ଏ ଓଡ଼ିଶାର ଓଡ଼ିଶା କ୍ଲିନଟେକ୍ ଆସୋସିଏସନର ପ୍ରେସିଡେଣ୍ଟ ଆଉ ମୋର ନିଜସ୍ୱ ଇଣ୍ଡଷ୍ଟ୍ରି ହେଉଛି ଗାୟତ୍ରୀ ସୋଲାର, ଯାହାର ମୁଁ ମ୍ୟାନେଜିଂ ଡାଇରେକ୍ଟର। ସୋ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ ବା ଅକ୍ଟାର ଉଦ୍ଦେଶ୍ୟ ବର୍ତ୍ତମାନ ନେଟ୍ ଜିରୋ ବା ନେଟ୍ରା ସହିତ ଟାଇଅପ୍ ହେଇକି ଆମେ ଗୋଟେ ମେଗା ଇଭେଣ୍ଟ କରିବାକୁ ଯାଉଛୁ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ହେବାକୁ ଯାଉଛି। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ଆଜି ଯାଏ କେହି ଏତେ ବଡ଼ ଆକାରରେ ସୋଲାର ବା ଇଲେକ୍ଟ୍ରିକ୍ ଭେହିକିଲ୍ ବା ଯେଉଁଟା ବର୍ତ୍ତମାନ need of the day BESS ହଉ, ବ୍ୟାଟେରୀ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ୍ ହଉ କିମ୍ବା ସୂର୍ଯ୍ୟଘର ଯୋଜନା ହଉ, ଏସବୁ ଜିନିଷ ପାଇଁ ଆଜି ଯାଏ ଆମର କୌଣସି ଏକ୍ସପୋ ବା ଲୋକଙ୍କ ଆୱାରନେସ୍ ପାଇଁ କୌଣସି ପ୍ରୋଗ୍ରାମ ହେଇପାରିନଥିଲା। ଯାହା ହେଉଥିଲା ଗୋଟେ ଲିମିଟେଡ୍ କନଫରେନ୍ସ ହଲ୍ ଭିତରେ ହେଉଥିଲା ବା ସେଇ ଲେଭେଲରେ। ଏଇଥିରେ କିନ୍ତୁ 80 ଜଣ ଏକ୍ଜିବିଟ୍ସ ବା ମ୍ୟାନୁଫ୍ୟାକ୍ଚରର, ଯେଉଁମାନେ ତାଙ୍କର ପ୍ରଡ଼କ୍ଟକୁ ଆଣିକି ଏଇଠି ଡେମୋ କରିବା ପାଇଁ ରେଡ଼ି ହେଇଛନ୍ତି। ତା ଭିତରୁ ଆମର ବି ଗୋଟେ ଷ୍ଟଲ୍ ଲାଗୁଛି, ଗାୟତ୍ରୀ ସୋଲାର। ଆଣ୍ଡ ୟା ସହିତ ବିଭିନ୍ନ ଇଣ୍ଡଷ୍ଟ୍ରି, କାଲକାଟା, ବମ୍ବେ, ବାଙ୍ଗାଲୋର, ଦିଲ୍ଲୀ। ଓଭରୱେଲମିଂ ରେସ୍ପନ୍ସ। ଆମେ କେବେ ଭାବିନଥିଲୁ ଏଇ ଲେଭେଲରେ ଓଡ଼ିଶାର ଗୋଟେ ଏକ୍ସପୋ ହେବ ଆଉ ଯେଉଁଟାକୁ ଏତେ ଜୋରରେ ଲୋକଙ୍କର ସ୍ପୃହା ଆସିବ ଯେ ଆମେ ଆମ ପ୍ରଡ଼କ୍ଟ ଲାଇନ୍କୁ ଆଣିକି ବଜେଟ୍ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରିକି ଏଇଠି କରିବାକୁ ଯିବୁ। ଆମର ଏଇଟା ପୁରା ଜର୍ମାନ ହ୍ୟାଙ୍ଗର ସହିତ, ସେଣ୍ଟ୍ରାଲାଇଜ୍ ଏସି ଆରେଞ୍ଜମେଣ୍ଟ ସହିତ ପ୍ରପର ଏକ୍ଜିବିସନ୍ ହେଉଛି ଆଉ ଏକ୍ଜିବିସନ୍ ସହିତ ପ୍ୟାରାଲାଲି ଆଠଟା ସେସନ୍ ଅଫ୍ ସେମିନାର ବି ହେଉଛି। ଆଉ ସେ ସେମିନାର ଗୁଡ଼ାରେ ସ୍ପିକର୍ସ ବି ଭେରି ଇଣ୍ଟରେଷ୍ଟିଂଲି ଅଲ୍ ଏକ୍ରସ୍ ଇଣ୍ଡିଆରୁ ଆସୁଛନ୍ତି। ଆଣ୍ଡ ଏଇଥିରେ ଆମର ଅଷ୍ଟ୍ରେଲିଆନ୍ ପ୍ରିମିୟମ୍ ସୋଲାରର ବି ପ୍ରଡକ୍ଟ ଲାଇନ୍ ଅଛି। ଦୁଇଟା କଣ୍ଟ୍ରି ବର୍ତ୍ତମାନ ରିପ୍ରେଜେଣ୍ଟ କରିବା ପାଇଁ ରାଜି ହେଇଛନ୍ତି। ଇନ୍ ଫ୍ୟୁଚର ନେକ୍ସଟ ଇୟର ଯେବେ ହେବ ବା ଆଗକୁ ହେବ, ଆହୁରି ବହୁତ ଜଣ ଆସିବେ। ମୁଁ ଗୋଟେ ଜିନିଷ କହିବାକୁ, 35 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି ସୋଲାର ଇଣ୍ଡଷ୍ଟ୍ରି। ସେତେବେଳେ ପଲ୍ୟୁସନ୍ ନଥିଲା, କିନ୍ତୁ ଗୋଟେ ଜୋସ୍ ଥିଲା ମୋ ଭିତରେ ଯେ ସବୁ ଘରେ ଛାତ ଉପରେ ଗୋଟେ ଗୋଟେ ସୋଲାର ଲାଗୁ। ଆଜି ଭଗବାନଙ୍କ ଦୟାରୁ ବା ଗଭର୍ଣ୍ଣମେଣ୍ଟର ୱିଶ୍ ହଉ ବା ଟେକ୍ନୋଲୋଜିର ଡେଭଲପମେଣ୍ଟ ହଉ, ଆଜି ସୂର୍ଯ୍ୟଘର ଯୋଜନାରେ ପ୍ରତି ଘରେ ଗୋଟେ ଗୋଟେ ସିଷ୍ଟମ ଲାଗୁଛି। ସୋ ଯଦି ସୂର୍ଯ୍ୟଘର ଯୋଜନାରେ ପ୍ରତି ଘରେ ସିଷ୍ଟମ ଲାଗୁଛି, 1 କିଲୋୱାଟ୍ରେ 4 ୟୁନିଟ୍ ଅଫ୍ ଏନର୍ଜି ଆପଣ ସେଭ୍ କରୁଛନ୍ତି, 3 କିଲୋୱାଟ୍ରେ 12 ୟୁନିଟ୍ ଅଫ୍ ଏନର୍ଜି ସେଭ୍ କରୁଛନ୍ତି। ସୋ କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ଯେଉଁ ଜେନେରାଲ ଇଲେକ୍ଟ୍ରିକ୍ ୟୁଜ୍ କରୁଥିଲେ, ଯେଉଁଥିପାଇଁ କୋଲ୍ ବର୍ଣ୍ଣିଂରେ ଆପଣଙ୍କର ୟୁଟିଲାଇଜେସନ୍ ହେଉଥିଲା, ସେଇଟା ବର୍ତ୍ତମାନ କମିବା ଆରମ୍ଭ କରିବ। ଯେହେତୁ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଟପିକ୍ ଆସିଗଲା ବା ଇଭି ଚାର୍ଜିଂ ଷ୍ଟେସନର ଟପିକ୍ ଆସିଗଲା, ଆପଣ କେଉଁଠି ନା କେଉଁଠି ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ଆପଣ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ହିଁ ଏଇ ପ୍ରୋସେସକୁ ଆଗକୁ ନେଉଛନ୍ତି। ଆଣ୍ଡ ମିଡ଼ିଆ ପ୍ରତି ଷ୍ଟେପ୍ରେ ଜାଗୃତ ହେବା ଦରକାର ଯେ ଏଇ ପଏଣ୍ଟ ଗୁଡ଼ାକୁ ରେଜ୍ କରିବା ଦରକାର। ଏଇ ପଏଣ୍ଟ ଗୁଡ଼ା ରେଜ୍ କରି ଖାଲି ଆମ ଲେଭେଲରେ ରେଜ୍ କଲେ ହେବନି ଏଇଟା। It should be raised to the top most of the level, and ସେଇ ଟପ୍ ମୋଷ୍ଟ ଲେଭେଲରେ ଆପଣ ତାକୁ ଗୋଟେ ବ୍ରିଜ୍ ବନେଇବା ଦରକାର, ଯେଉଁଥିରେ କି ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ, ସପୋର୍ଟ କରିବେ for this green energy products and clean tech ପ୍ରଡକ୍ଟର association. Golden opportunity. Everybody, any youngster, I will invite all the youngster ଯେଉଁମାନେ 50,000ରୁ ନେଇକି 50 କୋଟି ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆସନ୍ତୁ, ଜଏନ୍ କରନ୍ତୁ ଫୋରମ୍ରେ। ଆମେ ଏଇ ଯେଉଁ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ଆରମ୍ଭ କରୁଛୁ, ଏଇଥିରେ ଆମେ ଲୋକଙ୍କୁ ବାର୍ତ୍ତା ଏଇଆ ଦେଉଛୁ ଯେ ଭାଇ, ଆପଣମାନେ ଆସନ୍ତୁ, ଆମେ ସାହାଯ୍ୟ କରିବୁ। ଆମେ ଆପଣଙ୍କୁ ଆଟଲିଷ୍ଟ ଟେକ୍ନୋଲୋଜି ଫ୍ରଣ୍ଟରେ ସାହାଯ୍ୟ କରିବୁ। ଫାଇନାନ୍ସିଆଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସପୋର୍ଟ କରିପାରେ, ବଟ୍ ଟେକ୍ନୋଲୋଜି ଗାଇଡେନ୍ସ ଆଣ୍ଡ ବାକି ଜିନିଷରେ ଆମେ ସପୋର୍ଟ କରିବୁ। And being a president of OCTA, Odisha Cleantech Association, ମୁଁ ଏତିକି ଏସ୍ୟୋର କରୁଛି ଯେ ଯଦି ୟଙ୍ଗଷ୍ଟର ବା ୟଙ୍ଗ ଟିମ୍ ବା ୟଙ୍ଗ ଏଣ୍ଟରପ୍ରିନର କାଲି ଆସିବାକୁ ଚାହୁଁଛି, ସେ ହାରାସ ହେବନି। Will support them in a full way.